ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଷ୍ଟାଫ୍ ସିଲେକ୍ସନ୍ କମିଶନରରେ ଦୁର୍ନୀତି ଅଭିଯୋଗରେ ବିଜେପି ପକ୍ଷରୁ ବିକ୍ଷୋଭ। ଷ୍ଟାଫ୍ ସିଲେକ୍ସନ୍ କମିଶନରରେ ହୋଇଥିବା ମହାଦୁର୍ନୀତି ବିରୋଧରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ ଥାନା ଛକଠାରେ ବିଜେପି ପକ୍ଷରୁ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ସୂଚନାଯୋଗ୍ୟ, ଷ୍ଟାଫ୍ ସିଲେକ୍ସନରେ ମେରିଟ୍ ଲିଷ୍ଟରେ ଥିବା ଯୋଗ୍ୟ ପ୍ରାର୍ଥୀକୁ କାଟି ଲଞ୍ଚ କାରବାର କରି ମହାଘୋଟାଲା କରିଛନ୍ତି। ଏଥିରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ନିର୍ମଳ ମିଶ୍ର ବିରଞ୍ଚି ବାବୁ ନିକଟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଓ କୋଟି କୋଟି ଟଙ୍କା ଦୁର୍ନୀତି କରିଥିବା ଅଭିଯୋଗ ତାଙ୍କ ଉପରେ ରହିଛି। ଆଜିର ବିକ୍ଷୋଭରେ ବିଜେପି ମୁଖ୍ୟ ବକ୍ତା ସୁଦୀପ୍ତ ରାୟଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରବୀଣା ଭଞ୍ଜଦେବ, ସାଂସଦ ପ୍ରତିନିଧି ବାଇନ ପ୍ରଧାନ, ବିଜେପି ଜଟଣୀ ନଗର ସଭାପତି ପୂଜା ରାୟ, ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରଦୀପ ବଡ଼ଜେନା, ବିଜେପି ଜିଲ୍ଲା ହରିଜନ ଉପସଭାପତି ଯୋଗେଶ ନାୟକ ଓ ଅନ୍ୟ ସଦସ୍ୟମାନେ ସହଯୋଗ କରିବା ସହ ବିକ୍ଷୋଭକୁ ସଫଳ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ହେଲା କ'ଣ ପାଇଁ ହେଲା?
ଆପଣମାନେ ଜାଣିଥିବେ, ନିକଟରେ ଷ୍ଟାଫ୍ ସିଲେକ୍ସନ୍ ସର୍ଭିସ୍ କମିଶନର ପ୍ରାଇଭେଟ୍ ସେକ୍ରେଟାରୀ ଚେୟାରମ୍ୟାନଙ୍କର ଯିଏ ନିର୍ମଳ ମିଶ୍ରଙ୍କର ବିରଞ୍ଚି ବାବୁ ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ। କୋଟି କୋଟି, 100 କୋଟି ଉର୍ଦ୍ଧ୍ୱ ତାଙ୍କର ବିଭିନ୍ନ ସମ୍ପତ୍ତି ଜବତ ହେଇଛି। ଗୋଟିଏ କ୍ଲାସ୍ 3 ଏମ୍ପ୍ଲୟି ଓଡ଼ିଶା ସରକାରରେ ଏତେ ପଇସା ରୋଜଗାର କରିବା କେବେ ସମ୍ଭବ? ୟାକୁ ଧରି ଭିଜିଲାନ୍ସ ବର୍ତ୍ତମାନ ମୀନ ମାଛ ଧରିଛି, କେରାଣ୍ଡି ଧରିଛି। ପଛରେ କିଏ, ଭାକୁର କିଏ? ଏହାଦ୍ୱାରା କେତେ ଓଡ଼ିଶାର ମେଧା ପିଲାଙ୍କୁ ହତ୍ୟା କରାଯାଇଛି, ସାଧାରଣ ଲୋକଙ୍କଠୁ କେତେ ପଇସା ଠକି ନିଆଯାଏ ଚାକିରି ନାଁରେ, କେଉଁ ନେତା ଆଇଏଏସ୍ ବନ୍ଧୁବାନ୍ଧବଙ୍କୁ ଚାକିରି ଦିଆଯାଇଛି, ଏସବୁ ସାମ୍ନାକୁ ଆସିବା ଦରକାର। ଓଡ଼ିଶା ଭିଜିଲାନ୍ସ ପ୍ରିୟା ପ୍ରୀତି ତୋଷଣରେ ସାମ୍ନାକୁ ଆଣିବ ନାହିଁ। ତେଣୁ ସିବିଆଇ ତଦନ୍ତ ହେଉଛି ଆମର ଦାବି। ଏଥିପାଇଁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବେ ଦାୟୀ ଏ ଦୁର୍ନୀତି ପାଇଁ। ଭିଜିଲାନ୍ସ ତାଙ୍କ ବିଭାଗରେ, ହୋମ୍ ଡିପାର୍ଟମେଣ୍ଟରେ। ତେଣୁ ତୁରନ୍ତ ସିବିଆଇ ପାଇଁ ନବୀନ ବାବୁ ଅର୍ଡ଼ର କରନ୍ତୁ, କେନ୍ଦ୍ରକୁ ଲେଖନ୍ତୁ। ଇଏ ହେଉଛି ଆମର ଦାବି।